ମନ୍ଦିରର ପୂଜକ।
ଆପଣଙ୍କ ନାଁଟା?
ମୋ ନାଁ ପବିତ୍ର ମୋହନ ପଣ୍ଡା।
ଆପଣ ଏଇ ମନ୍ଦିରରେ ସବୁଦିନ?
ହଁ, ସବୁଦିନ ପୂଜାପୂଜି କରେ, ନୀତି କରେ ଆଉ ସନ୍ଧ୍ୟା ଆଳତି କରେ।
ସନ୍ଧ୍ୟା ଆଳତି ବି କରନ୍ତି?
ନାଁ ହେଲା ଶରତଚନ୍ଦ୍ର ରଣା। ଆମ ଘର ଏଇ ସୁକ୍ଲେଶ୍ୱର। ମାଆଙ୍କ ସେବକ। ଆମେ ମାଆଙ୍କ ସେବା ସବୁବେଳ ପାଇଁ କରୁ। 5 ଘର 10 ଘର ଅଛନ୍ତି, ମିଶିକିରି ଆମେ କରୁ ତାଙ୍କ ସେବା। ତାଙ୍କର ଦୟାରୁ ସବୁ ଉପକୃତ କିଛି ହେଇପାରୁଛି। ଆଉ ତା ବହୁତ ଦିନର ଇଏ ମନ୍ଦିର, ରଜାଙ୍କ ଅମଳର। ଏଠି ରଜା ଥିଲେ, ରଜା ବି ସେ ସବୁ ଇଏ ହେଇଥିଲେ। ଏଠି ସବୁ ବହୁତ ଜିନିଷ ସେଠି ରହିଛି। ଆଗକୁ ବି କିଛି ଭବିଷ୍ୟତକୁ ଯଜ୍ଞ ଫଜ୍ଞ ଭଲ ମନ୍ଦ ସାଧୁସନ୍ଥ ଆସିବାର ବହୁତ ପ୍ରୋଗ୍ରାମ୍ ଅଛି। ସେ ପ୍ରଭୁଙ୍କର ଆଶୀର୍ବାଦରୁ ସବୁକିଛି ଏଠି ପୁଣି ଡେଭଲପ୍ କରିବାର ଆଶା କରାଯାଉଛି।
ନୀତିକାନ୍ତି ମାଙ୍କର?
ନୀତିକାନ୍ତି ସକାଳୁ ଆଗେ ଠାକୁରଙ୍କ ବେଢ଼ା ସବୁ ସଫାସଫି ହେବ। ତାପରେ ବାସନ ଫାସନ ମଜାମଜି ହେଇ ଠାକୁରଙ୍କର ଗାଧୁଆ ଗାଧି କାମ ଚାଲିବ, ମାର୍ଜନା ହେବ।
ମାର୍ଜନା କରାଯାଏ।
ତାପରେ ନୀତି ପାଇଁକା ଚାଉଳ ପରିବା ସବୁ ଯାହା ଯାହା ଦରକାର ସବୁ ଯୋଗାଡ଼ କରି ଆଣି ଏଠି ନନା ଆସିବେ ପୂଜକ, ଆଉ ସିଏ ଆସିକି ତାଙ୍କର ନୀତି କରିବେ। ନୀତି କଲା ପରେ ପହଡ଼ ପଡ଼ିବ। ଆଉ ପୁଣି ସନ୍ଧ୍ୟା ବେଳକୁ ଆଳତି ହେବ, ବାଲିଆ ଭୋଗ ହେବ, ଆଉ ଦହି ପଖାଳ ଶାଗ ଭଜା ହେବ।
ଇଏ ହେଉଛି ସବୁ ମାନେ ବର୍ଷକ 12 ମାସ ସବୁଦିନର କାର୍ଯ୍ୟକ୍ରମ।
ହଁ, ବର୍ଷକ 12 ମାସ। କେବଳ ଆମର ଏଇ ଯେଉଁ ପଣା ସଂକ୍ରାନ୍ତି ଠାରୁ ଆଉ ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇଟା ଦହି ପଖାଳ ଶାଗ ଭଜା ରାତିରେ ଏକ୍ସଟ୍ରା ସେଇଟା ହୁଏ।
ଆଜ୍ଞା ଆଜ୍ଞା।
ଆଉ ଅଲଗା ଦିନ ଅରୁଆ ଡାଲମା, ଆଉ କାର୍ତ୍ତିକ ମାସଟା ଖେଚଡ଼ି ଡାଲମା।
ଆଉ ଏଠି ମାଆଙ୍କର ବର୍ଷକ ଭିତରେ କିଛି ବଡ଼ ଫଙ୍କସନ୍
ବଡ଼ ଅଛି ଆମର ଏଠି ମେଲଣ ଅଛି, ଅଗିରା ପୂର୍ଣ୍ଣମୀ, ଶିବରାତ୍ରି ଜାଗର, ଏ ଦୁଇଟା ହେଉଛି ବଡ଼ ଫଙ୍କସନ୍।
ଆଜ୍ଞା।
ମୋ ନାଁ ହେଉଛି ସେବକ ଅଭୟ ଦାସ। ମୋ ଆଶ୍ରମ ହେଉଛି ରାଜନଗର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆପଣ ଏଇ
ମୁଁ ଠାକୁର ଅଭିରାମ ପରମହଂସଙ୍କର ଚରଣ ଆଶ୍ରିତ।
କିନ୍ତୁ ଆପଣ ଏଇ ମା ସୁକ୍ଲେଶ୍ୱର୍ ମା ଭଗବତୀ ପୀଠକୁ ଆପଣ ଆସନ୍ତି?
ମୁଁ ଭଗବତ ପୀଠକୁ ପ୍ରାୟ 25 ବର୍ଷ ତଳୁ ଆସିଲିଣି କି ବେଶୀ ହେଇପାରେ। ମୋର ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରହିଛି।
ମା।
ଆଉ ଦ୍ୱିତୀୟ କଥା, ମୋ ଠାକୁର ଯିଏ ମୋର ଗୁରୁଦେବ ଅଭିରାମ ପରମହଂସ ଦେବ, ସେ ଏ ଜାଗାକୁ ଆସିଛନ୍ତି, ଇଏ ବଉଳ ଗଛ ମୂଳେ ବସିଛନ୍ତି, ଏଠି କଳି ଭାଗବତ ରଚନା କରିଛନ୍ତି। ଏଠି ଆମର ଖଣ୍ଡଳ ଆଉ ଏ ଯେଉଁ ଅଞ୍ଚଳ ଏଠି ଅଛି, ଏ ଅଞ୍ଚଳରେ ବହୁ ବହୁ ଲୀଳା କରିଛନ୍ତି ଠାକୁର। ଏଠି ଗୋଟେ ମାଟିକି ଅଭିର କରିଦେଇକି ଦୋଳ ଖେଳ ଇଏ ଯେଉଁ ହୋରି କରିଛନ୍ତି। ଏଇଠୁ ଠାକୁର ଆରେଷ୍ଟ ହେଇକିରି ଜେଲ୍ ଯାଇଛନ୍ତି କଳି ଭାଗବତ ଲେଖି ବ୍ରିଟିଶ ସରକାର ସମୟରେ। ବହୁ ବହୁ ଇତିହାସ କିମ୍ବଦନ୍ତୀ ଏଠି ରହିଛି। ଆଉ ଭଗବତୀଙ୍କର ପୀଠ ମୋ ପାଇଁ ତ ଗୋଟେ ବିରାଟ ବଡ଼ ଅନୁଭୂତିର କଥା। ମୋତେ ପ୍ରାୟ 20 ବର୍ଷ ତଳେ ଏଠି ଗୋଟେ ପ୍ରୋଗ୍ରାମ ହେଇଥିଲା, ବଡ଼ ଧରଣର ପ୍ରୋଗ୍ରାମ, ଯେଉଁଥିରେ କି 10-12 ଜଣ ପ୍ରବକ୍ତା ଆସିଥିଲେ। 9 ଦିନ କାଳ ପ୍ରବଚନ ହେଇଥିଲା। ସେ ସଚିଦାନନ୍ଦ ବାବାଜୀ ବୋଲି ଜଣେ ନଣ୍ଡା ବାବା ହନୁମାନଙ୍କର ବିଗ୍ରହ ଏଠି ପ୍ରତିଷ୍ଠା କରିଥିଲେ। ସେ କ୍ଷେତ୍ରକୁ ମୋତେ ଡାକିଥିଲେ, ମୁଁ ଆସିଥିଲି। ମୁଁ ଯେତେବେଳେ ଏଠି ଆସି ପହଞ୍ଚିଲି, ସେତେବେଳକୁ 9 ଦିନ ପ୍ରବଚନ ହେଲାଣି। ବହୁତ ବଡ଼ ବଡ଼ ବକ୍ତାମାନେ ଆସିଛନ୍ତି ପୁରୀରୁ, ଏଠୁ ବହୁତ ବଡ଼ ବଡ଼ ବକ୍ତା। ସେମାନେ ଗୋଟେ ଲିଷ୍ଟ କଲେ ଯେ ଆପଣ କେଉଁ ଟପିକ୍ ଉପରେ କହିବେ। ମୋତେ ପଚାରିଲେ ଅଭୟ ବାବା କିଏ? ମୁଁ ସେଇଠୁ ଯାଇ ପହଞ୍ଚିଲି। ମୋତେ ପଚାରିଲେ, କହିଲେ ଆପଣ ଅଭୟ ବାବା? କାରଣ ମୋତେ ଗୋଟେ ଏଠି ପସନ୍ଦ କଲେନି। ହଉ, କ'ଣ ଆମେ ତ ସାଧାରଣ ମଣିଷ, ଆମକୁ ପସନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ତେବେ ଯାହା ହଉ, ସେଇଠୁ ମୋତେ ପଚାରିଲେ କେଉଁ ଟପିକ୍ ଉପରେ ଆପଣ କଥାବାର୍ତ୍ତା କରିବେ? ମୁଁ କହିଲି ମୁଁ ଆଜ୍ଞା ଟପିକ୍ ଉପରେ କିଛି କହିପାରିବି ନାହିଁ। କହିଲେ କେତେ ସମୟ କହିବେ? ମୁଁ ସମୟ ବି ନିର୍ଘଣ୍ଟ ନାହିଁ। କହିଲେ ତାହେଲେ ଲାଷ୍ଟକୁ କହିବେ। ମୁଁ କହିଲି ହଉ, ଲାଷ୍ଟକୁ କହିବି। କାରଣ ମୁଁ ବି ଟିକେ ଡରି ଯାଇଥିଲି, କାରଣ ଏଡ଼େ ଏଡ଼େ ବକ୍ତାଙ୍କ ପାଖରେ ମୁଁ ପାଠଶାଠ ପଢ଼ିନି, ମୂର୍ଖ ଲୋକ କଥା, ସେ ବାବାଜୀ ଟିକେ ମୋତେ ଭଲ ପାଆନ୍ତି ବୋଲି ଡାକି।